Hello guys, good morning. ଆମେ ଏବେ ଉଠିଗଲାଣୁ ଡଙ୍ଗା ଛାଡ଼ିବା ପାଇଁ ଯିବା ପାଇଁକି। ଆଉ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଛାଡ଼ିବା ଯିବା ଆଉ ନଈକି ଯିବା। ଚାଲନ୍ତୁ, ରେଡ଼ି ହେଇକି ବାହାରିବା, ଦେଖିବା। ଆଉ ଡଙ୍ଗା ବି କାଲି ରାତିରେ ସବୁ ରେଡ଼ି ସବୁ କରାହେଇଯାଇଥିଲା। ଏବେ ଖାଲି ଆମେ ଗାଧେଇ ପାଧେଇ ଯିବା, ବାହାରିବା ଆଉ ଦେଖିବା। ଆମେ ଏବେ ଗାଧେଇ ପାଧେଇ ପୁରା ରେଡ଼ି, ବାହାରିଲୁ ନଈକି ଡଙ୍ଗା ଛାଡ଼ିବା ପାଇଁ ଯିବା ପାଇଁ। ଚାଲନ୍ତୁ ଯିବା। ବନ୍ଧ ଉପରେ ଆସିକି ଆମେ ପହଞ୍ଚିଗଲାଣି। ଲୋକ କିନ୍ତୁ ଆଗରୁ ଯେମିତି ଯାଉଥିଲେ, ଏବେ ସେଇଟା ବହୁତ ପରିମାଣରେ କମିଯାଇଛି। ଅନ୍ଧାରରେ ମୋ ମୁହଁ କିଛି ବି ଦେଖାଯାଉନି, ମୋ ଫେସ୍। ଦେଖିପାରୁଥିବେ, ଲୋକ ବହୁତ କମ୍ ବନ୍ଧ ଉପରେ। ଯେହେତୁ ରାତି ହେଇଛି, ଲୋକ ଉଠିବା ପାଇଁ ଜଷ୍ଟ ଟିକେ ପ୍ରୋବ୍ଲେମ୍। କିଛି କିଛି ଲୋକ ଉଠିକି ଆସୁଛନ୍ତି ଆଉ କିଛି କିଛି ଲୋକ ରହିଯାଉଛନ୍ତି। ଆଉ
ଉଠି ପାଇଲା, ଯିଏ ନ ଉଠି ପାଇଲା।
ବନ୍ଧ ଉପରେ ଲୋକ ବହୁତ କମ୍। ଆମେ ଏବେ ଗାଦି ଗୋସାଇଁଗଡ଼ା ପାର କରୁଛୁ। ଦେଖିବା ଆଗକୁ ତ ବହୁତ ଅନ୍ଧାର ହେଇଛି, କିଛି ବି ଦେଖାଯିବନି କି ଲାଇଟ୍ ବ୍ୟବସ୍ଥା କ'ଣ କରିଛନ୍ତି ଦେଖିବା, ଆଗକୁ ଗଲେ ଜଣାପଡ଼ିବ। ଆଉ ଗୋଟେ ଭଲ ଆଖଣ୍ଡଳମଣି ମନ୍ଦିର ଅଛି, ଦେଖିପାରୁଥିବେ।
ହାଣ୍ଡି ଛାଡ଼େଇ ଯିବା ଆଉ ଟିକେ ପରେ 4:30। ତ ସେଥିପାଇଁ ସମସ୍ତେ ଅବିକାଶୀ ଆସିକି ବସେଇଛନ୍ତି।
ହାଣ୍ଡି ଛାଡ଼େ 4:30 ନୁହେଁ, 5:39ରେ।
କିଏ ତ ପୁଣି କିଏ ଉଠି ପାରୁଛନ୍ତି, କିଏ ନ ଉଠି ପାରୁଛନ୍ତି। ଆମେ ବାଟରେ ଆସିଲା ବେଳେ ଗୋଟେ ଲୋକଟେ ଉଠିକିନା ଓଳଉଥାଏ, ଗାଧୁଆ ପାଧୁଆ କରିନଥିବ। ଏ ଅବିକା ଟିକେ ଜାମ୍ ଭଳିଆ ଲାଗିଲେ ଯିବା, ଦେଖିବା ଡଙ୍ଗା ଫଙ୍ଗା
ନହଣା ଛାଡ଼ିବା ଆଉ। ଗରମ ଗରମ ଚା ପିଇକି ବଡିକୁ ପୁରା ଗରମ କରିବା କଥା। ଆଉ ଚା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ଏଟା ତାରିଣୀ ମନ୍ଦିର ଗାଦି ଗୋସାଇଁ ପାଖରେ ଆମେ ଆସିକି ପହଞ୍ଚି ଗଲାଣୁ। ଆଉ ସବୁ ସିଷ୍ଟମ ଭଲ, କିନ୍ତୁ ଲାଇଟ୍ ବ୍ୟବସ୍ଥା କେଉଁ ବର୍ଷ ବି କରୁନାହାନ୍ତି। ଆଉ ଏପଟ କ'ଣ କହିଲୁ ଲକି?
ଏଇ ବର୍ଷ ସ୍ପେଶାଲ ଚାଟା ମସ୍ତ ହେଇଥିଲା।
ଚାଟା ବି ବହୁତ ଭଲ ହେଇଥିଲା। ଯାଉ, thank you. ଦେଖିପାରୁଥିବେ, ନଈ ଭିତରେ ଏତେ ଘର ହେଇଗଲାଣି, ପାଣି ଆସିଲେ କୋଉଠି ରହିବ? ପାଣି ବି ବାଟ ପାଉନି। ପାଣିର ବାଟକୁ ଘରମାନେ ନେଇଗଲେଣି।
ବହୁତ ବଢ଼ିଆ ସଜାସଜି ହେଇଛି, ସିଷ୍ଟମେଟିକ୍ ବହୁତ ଭଲ ହେଇଛି। ବର ଗଛ, ଓସ୍ତ ଗଛ, ମୁଁ ଜାଣିପାରୁନି ଠିକ୍ରେ ଏଇଟା, କିନ୍ତୁ ଏଠି ଠାକୁର ପୂଜା ପାଆନ୍ତି। ନିଜେ ଠାକୁର ସାଇବାବା ପୂଜା ପାଉଛନ୍ତି। ବାକି କ'ଣ କହିବେ?
ମତେ ବହୁତ ଖୁସି ଲାଗୁଛି, ମଜା ଲାଗୁଛି, କିନ୍ତୁ ରାତିରୁ ଉଠିକି ଆସିଛୁ, ନିଦଟା ଭାଙ୍ଗିଗଲା, ଆଉ ତ ସେଥିପାଇଁ କିଛି।
ଯିବା ବୁଲି। ଆଉ ଖୁବ୍ ଅଳ୍ପ ସମୟ ପରେ ହାଣ୍ଡିଶାଳ ହେଇଯିବ, ସେଥିପାଇଁ ସବୁ ମନ୍ଦିର ବନ୍ଦ ବାନ୍ଦ ହେଇଗଲାଣି। ପ୍ରିପାରେସନ୍ ସବୁ ସରି ନନାମାନେ ଘରକୁ ଯିବା ପାଇଁକି ବାହାରିଲେଣି। ଆଉ ଏଠି ଆମର ଭଜନ ଫଜନ ହୁଏ, କିନ୍ତୁ ହାଣ୍ଡି ଛାଡ଼ ଯେହେତୁ ହେଇଯିବ କିଛି ସମୟ ପରେ, ତ ଆଉ କିଛି ହେଉନି ଏ ବର୍ଷ। ଆଉ ପୁଣି ଆର ବର୍ଷକୁ ଦେଖା। ଆଉ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ଆଉ ଆମେ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସୁ। ଆମେ ଆସିଥିଲୁ ରାତିରେ, କିନ୍ତୁ ଏବେ ଦିନ ହେଇଗଲାଣି, ସବୁ କାମ ବି ସରିଗଲାଣି, ଆଉ ବୁଲାବୁଲି ହେରିକା ସବୁ କରିସାରିଲାଣୁ। ଡଙ୍ଗା ଛାଡ଼ିକି ଲୋକ ଏବେ ବି ଆସୁଛନ୍ତି ଡଙ୍ଗା ଛାଡ଼ିବା ପାଇଁକି, ମାନେ ଆଉ ଅଳ୍ପ ସମୟ ଅଛି, ଆସୁଛନ୍ତି। ଆଉ ଆମର କିନ୍ତୁ ସବୁ କାମ ସରିଗଲା, ଆମେ ଏବେ ଘରକୁ ଯାଉଛୁ। କିଛି ନାହିଁ, ଯେଉଁ ରାତି 3ଟା ପୂର୍ବରୁ ଉଠିଥିଲୁ 2:30ରୁ, ଏବେ ଯାଇ ଶୋଇବୁ ଆରାମସେ। ଆଉ ଆଜି ଆଉ କିଛି କାମ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ।